ସାଲେପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ପରିସରରେ ନୂତନ କରି ଅନଲାଇନ୍ ବିଦ୍ୟୁତ ବିଲ୍ ପରିଶୋଧ ପାଇଁ ନୂତନ ଭାବେ ପ୍ରତିଷ୍ଠା କରାଯାଇଥିବା ଗ୍ରାହକ ସେବା କେନ୍ଦ୍ର ଓ ଅଭିଯୋଗ ପ୍ରକୋଷ୍ଠ ମାନ୍ୟବର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଗ୍ରାହକ ସେବା କେନ୍ଦ୍ର ଅନଲାଇନ୍ ଓ ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ବିଦ୍ୟୁତ ବିଲ୍ ଜମା କରିପାରିବେ। ଏ ସଂକ୍ରାନ୍ତରେ ସାଲେପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ଜେନା ସୂଚନା ଦେଇ କହିଛନ୍ତି ଯେ ଏଭଳି ବ୍ୟବସ୍ଥା ଦ୍ୱାରା ସାଲେପୁର ଡିଭିଜନ ଅଧୀନରେ ଥିବା ସମସ୍ତ ସବ୍ ଡିଭିଜନ ତଥା ମାହାଙ୍ଗା ନିଶ୍ଚିନ୍ତକୋଇଲି ସବ୍ ଡିଭିଜନର 10ଟି ବିଦ୍ୟୁତ ସେକ୍ସନ ଉପଭୋକ୍ତାମାନଙ୍କ ପାଇଁ ଆହୁରି କରାଯିବ ଏବଂ ଗ୍ରାହକମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟ
ଦେଖନ୍ତୁ, ଆଜି ସାଲେପୁର ବିଦ୍ୟୁତ ବିଭାଗ ତରଫରୁ ଗୋଟେ କଷ୍ଟମର କେୟାର ସେଣ୍ଟର ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ଉପଭୋକ୍ତାମାନେ, ଗ୍ରାହକମାନେ ତା ସୁବିଧା ସୁଯୋଗ ନେଇପାରିବେ। ଯାହା ବିଦ୍ୟୁତର ଯେଉଁ ସମସ୍ୟା ଅଛି କିମ୍ବା ତା'ର ଦେୟ ବାବଦ ହେଉ, ସବୁ ଅନଲାଇନରେ ପେମେଣ୍ଟ ହେଇପାରିବ। ଗ୍ରାହକମାନଙ୍କ ପାଇଁ, ଉପଭୋକ୍ତା ପାଇଁ ଗୋଟେ ସୁବିଧା ସୁଯୋଗ ମିଳିବ। ସହଜରେ ସେମାନେ ସମସ୍ତ ପ୍ରକାର ସେବା ପାଇପାରିବେ।
ଏହି କାର୍ଯ୍ୟକ୍ରମରେ ଟାଟା ପାୱାର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସାଲେପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।